ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିବସରେ ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା ବଂଶୀଦାନ ପ୍ରଦାନ କରିଛନ୍ତି। ସେପଟେ ଶ୍ରୀକୃଷ୍ଣ ଜାମଲାର୍ଜୁନ ଭଞ୍ଜନ କରିବା ପରେ କାଳନ୍ଦୀ ହ୍ରଦକୁ ଯାଇ କାଳୀୟ ନାଗକୁ ଦଳନ କରିଛନ୍ତି। ଶ୍ରୀକୃଷ୍ଣ ବଳରାମ ବେନି ଭାଇ ସଖା ସହୋଦରଙ୍କ ସହ ବଣଭୋଜି କରିଥିବା ବେଳେ ଶ୍ରୀକୃଷ୍ଣଙ୍କ ଚିନ୍ତନ ଓ ପ୍ରେମ ଭକ୍ତି ଭାବରେ ଉଚ୍ଛନ୍ନ ସମଗ୍ର ଗୋପପୁର। ଏଥିସହ କଳାକାରଙ୍କ ନାଚ ଗୀତରେ ଦୁଲୁକୁଛି ରଙ୍ଗମହଲ, ରାଜଦରବାର। ରାକ୍ଷସୀ ପୁତନା ଓ ଷଡ଼ମଲ୍ଲ ନିହତ ହୋଇଛନ୍ତି। ମହାରାଜ କଂସ ମଗଧ ରାଜ୍ୟକୁ ଆକ୍ରମଣ କରି ରାଜା ଜରାସନ୍ଧଙ୍କୁ ଲଢ଼େଇରେ ପରାସ୍ତ କରି ନାରଦଙ୍କ ପରାମର୍ଶରେ ଜରାସନ୍ଧଙ୍କ ଦୁଇ ଝିଅ ହେତି ଓ ପ୍ରହେତିଙ୍କୁ ମହାରାଜ କଂସ ବିବାହ କରିବା ଧନୁଯାତ୍ରା ପ୍ରଦର୍ଶିତ ହୋଇଛି।
ଆଜି ଆମେ ନନ୍ଦଭବନରେ ତିଆରି ହେଇସାରିଲା ପରେ ଲୋକମାନଙ୍କର ଆମର ପୂଜା ଅର୍ଚ୍ଚନା କଲେ। ତାରପରେ ଆମେ ଇନକେ ଆସିକରି ବଣଭୋଜି କରଲୁ। ତାରପରେ ଫେର ଯଶୋଦା ମା ମତେ ଜାମୁଲା ଅର୍ଜୁନ ଗଛରେ ବାନ୍ଧିଦେଲେ, କାହିଁକି ମୁଇଁ ସରଲବଣୀ ଚୋରି କରି ନେଇଥିଲି। ତାରପରେ ଫେର ଜାମୁଲା ଅର୍ଜୁନ ଗଛରୁ ମୁଁ ନଲିଗ୍ରୀବ ଆଉ ମନଗ୍ରୀବକୁ ମୁକ୍ତି ଦେଲି।
ଆଜିର କାର୍ଯ୍ୟକ୍ରମ ବ୍ରହ୍ମା କୃଷ୍ଣଙ୍କୁ ବଂଶୀଦାନ କଲେ ଏବଂ ଜାମୁଲାର୍ଜୁନ ଭଞ୍ଜନ, ବଣଭୋଜି ଏବଂ କାଲିୟ ଦଳନ ଏହା ଅନୁଷ୍ଠିତ ହୋଇଛି।
ଚଳିତ ବର୍ଷ ବି ମୁଁ ଏହି ଭୂମିକାରେ ଅଭିନୟ କରିଛି, ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ଲାଗୁଛି। ଏବଂ ଯେତେବେଳେ ନାରଦ ମୁନି, ଆମ ନାରଦ ମୁନିଙ୍କ ଶାପରୁ ଆମେ ଦୁଇ ଭ୍ରାତା କୁବେରଙ୍କ ପୁତ୍ର ଅଭିଶାପରୁ ତାଙ୍କ ମୁକ୍ତି ପାଇଛୁ।
କାଲିଆ ଦଲନ ଅଛେ। ଏବେ କାଲିଆ ଦଲନ ଆଗରୁ ବଣଭୋଜି ହେଲା, ବଣଭୋଜି ପରେ ଜାମଲା ଭଞ୍ଜନ ହେଲା। ମୁଇଁ ଜାମଲା ଭଞ୍ଜନରୁ ମଣିଗ୍ରୀବ ଭୂମିକାରେ ଅଭିନୟ କରିଛେ ଆଉ ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ଏଥର ଫାର୍ଷ୍ଟ ଟାଇମ୍ ବାହାରିଛେ।